ଗୁଡ୍ ଆଫ୍ଟରନୁନ୍ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ରିଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟ କଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଆମେ ଗତ କ୍ଲାସ୍ ପଢ଼ିଥିଲେ ପରିସଂଖ୍ୟନ, ଯାହାକି ଥିଲା ଅଷ୍ଟମ ଷ୍ଟାଟିଷ୍ଟିକ୍ସ ଅନୁଶ୍ରେଣୀ ପଞ୍ଚମ ଅଧ୍ୟାୟ ତମର ଗଣିତ ବହିର, ଦଶମ ଶ୍ରେଣୀ ଗଣିତ ବହିର ଫର୍ମେଟିଭ୍ ଆସେସମେଣ୍ଟ 3 ପାଇଁ 3 ପାର୍ଟରେ ଅଛି ତୁମର ପରିସଂଖ୍ୟନ। ଆମେ ପଢ଼ିଥିଲେ ପରିସଂଖ୍ୟନ କାହାକୁ କୁହାଯାଏ, ପରିସଂଖ୍ୟନ କେନ୍ଦ୍ରୀୟ ପ୍ରବଣତା କ'ଣ, ମାଧ୍ୟମାନ, ମଧ୍ୟମା, ଗରିଷ୍ଠକ ଉପରେ ପଢ଼ିଥିଲେ। ମାଧ୍ୟମାନର ତିନୋଟି ସୂତ୍ର ପଢ଼ିଥିଲେ, ଗୋଟେ ହେଲା ସାଂଖ୍ୟିକ ତଥ୍ୟାବଳୀ, ଗୋଟେ ହେଲା ବାରମ୍ବାରତା ବିତରଣ, ଗୋଟେ ହେଲା ଭାଗ ବିଭକ୍ତ। ଆମେ ଯିବା ତା ପରବର୍ତ୍ତୀ ପାଠକୁ ପଢ଼ିବା ଯିବା। ଯେଉଁମାନେ ଲାଇଭ୍ ଚାଟ୍ରେ ଉପସ୍ଥିତ ଅଛ, ସେମାନଙ୍କୁ ଅନୁରୋଧ କରିବି ଦୟାକରି ଖାତା କଲମ ଧରି ବସ, କାରଣ ଫର୍ମେଟିଭ୍ ଆସେସମେଣ୍ଟର ଯେଉଁ ପାର୍ଟ ଅଛି ତୁମର ସମ୍ପୂର୍ଣ୍ଣ ରୂପେ ଇମ୍ପୋର୍ଟାଣ୍ଟ ପାର୍ଟ। ଆଉ ଏଇ ଚାପ୍ଟରରେ ସମ୍ପୂର୍ଣ୍ଣ ରୂପେ ଅବଜେକ୍ଟିଭ, ସବଜେକ୍ଟିଭ, ଗୋଟେ ସବଜେକ୍ଟିଭ ଆସିବ 5 ମାର୍କ ନିଶ୍ଚିତ ଆସିବ, ଆଉ ଅବଜେକ୍ଟିଭ ତିନୋଟି କି ଚାରୋଟି ଅବଜେକ୍ଟିଭ ଆସିବ। ତେଣୁ ସବଜେକ୍ଟିଭ ଯେଉଁ ଅଛି ଆସିବ ଗୋଟେ 5 ମାର୍କିଆ, 5 ମାର୍କିଆ, 5 ମାର୍କ ସବଜେକ୍ଟିଭ ଆସିବ, ଗୋଟେ ମଧ୍ୟମାରୁ ଆସିବ ସବଜେକ୍ଟିଭ, ଆଉ ଗୋଟେ ମାଧ୍ୟମାନରୁ ଆସିବ। ତ ମାଧ୍ୟମାନରୁ ଆସିବ, ଆଜି ସେ ସବଜେକ୍ଟିଭଟି ପଢ଼ା ହେବ, ତେଣୁ ଭଲସେ ବୁଝିବା ପାଇଁ ଚେଷ୍ଟା କର। ଯିବା ଆମେ ମାଧ୍ୟମାନର ସଂକ୍ଷିପ୍ତ ପ୍ରଣାଳୀ କ'ଣ ଆମେ ବୁଝିବା। ମାଧ୍ୟମାନର ସଂକ୍ଷିପ୍ତ ପ୍ରଣାଳୀ। ତାହେଲେ ମାଧ୍ୟମାନର ପ୍ରଥମ ତିନିଟି ପ୍ରଣାଳୀ ଆମେ ପଢ଼ିଥିଲେ, ଆଜି ଯିବା ମାଧ୍ୟମାନର ସଂକ୍ଷିପ୍ତ ପ୍ରଣାଳୀ। ସଂକ୍ଷିପ୍ତ ପ୍ରଣାଳୀ କ'ଣ? ସଂକ୍ଷିପ୍ତ ପ୍ରଣାଳୀ ପିଲାମାନେ ବୁଝିବା ପାଇଁ ଚେଷ୍ଟା କର। ସଂକ୍ଷିପ୍ତ ପ୍ରଣାଳୀ ଯେମିତି ସେଠି ତିନୋଟି ନେଇଥିଲେ ଆମେ ପ୍ରଣାଳୀ, ଗୋଟେ ତିନୋଟି ନେଇଥିଲେ ପ୍ରଣାଳୀ, ଗୋଟେ ହେଲା ସାଂଖ୍ୟିକ ତଥ୍ୟାବଳୀ, ବାରମ୍ବାରତା ବିତରଣ, ଆଉ ଗୋଟେ ହେଲା ଭାଗ ବ୍ୟକ୍ତ। ଏଠି ବି ସେମିତି ତିନୋଟି ଅଛି। ଯିବା ପ୍ରଥମେ ସାଂଖ୍ୟିକ ତଥ୍ୟାବଳୀ। ସାଂଖ୍ୟିକ ତଥ୍ୟାବଳୀ କହିଲେ ପିଲାମାନେ ପ୍ରଥମେ କ'ଣ ଯିବ ନା କିଛି ସଂଖ୍ୟା ଯିବ, କିଛି ସଂଖ୍ୟା ଯିବ। ଆମେ ଯେମିତି ନେଇଥିଲେ ସାଂଖ୍ୟ ତଥ୍ୟାବଳୀରେ ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କମାନଙ୍କ ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା ଆମେ ମିଶାଇକି କାଢ଼ିଥିଲେ, ଲବ୍ଧାଙ୍କ ସଂଖ୍ୟାର ହରିକି ଉତ୍ତର କାଢ଼ିଥିଲେ। ଏଠି ସେମିତି ସାଂଖ୍ୟିକ ତଥ୍ୟାବଳୀରେ ଗୋଟେ କିଛି ସଂଖ୍ୟା ନେବା। ମନେକର ଆମେ ନେବା 5, 7, 8, 3, 9, 6, 2। ଆମେ ଏତିକି ସଂଖ୍ୟା ନେଇଛେ। ପିଲାମାନେ ମାଧ୍ୟମାନରେ ସଂଖ୍ୟା ଗୁଡ଼ିକ କ୍ରମରେ ନଥାଏ, କ୍ରମରେ ଥିଲେ ଭଲ କଥା, ଯଦି କ୍ରମରେ ନଥିବ ତାହେଲେ ବି ଚଳିବ, କାରଣ ସାନରୁ ବଡ଼ରେ କିମ୍ବା ବଡ଼ରୁ ସାନରେ ସେ ନଥିବ। ତାପରେ ଯିବା ସଂଖ୍ୟା ଗୁଡ଼ିକ ଅସରଣା ହେଇକି ଅଛି। ପ୍ରଥମ କାମ, ଏସବୁ ଗୋଟେ ଗୋଟେ କ'ଣ ଲବ୍ଧାଙ୍କ, ଏସବୁ ଗୋଟେ ଗୋଟେ ଲବ୍ଧାଙ୍କ ବା ଏକ୍ସ, ଲବ୍ଧାଙ୍କକୁ ନିଆଯାଏ କ'ଣ ଏକ୍ସ, ଏସବୁ ଗୋଟେ ଗୋଟେ ଏକ୍ସ। ତାପର କାମ ତମର, ତମେ ଏଇ ଯୋଉ ତଥ୍ୟାବଳୀ ଦେଇଛି ତା ଭିତରୁ ଗୋଟେ ଆରମ୍ଭ ବିନ୍ଦୁ ବାଛିବ, ତମ ଇଚ୍ଛା, ଗୋଟେ ଆରମ୍ଭ ବିନ୍ଦୁ ନବ। କ'ଣ ନିଆହବ ଭଲସେ ବୁଝ, ଆରମ୍ଭ ବିନ୍ଦୁ, ଆରମ୍ଭ ବିନ୍ଦୁ, ଆରମ୍ଭ ବିନ୍ଦୁ ପିଲାମାନେ ନିଆଯାଏ ୱାଇ, କ'ଣ ନିଆଯାଏ ୱାଇ, ଏ ସରି ଆରମ୍ଭ ବିନ୍ଦୁ ନିଆଯାଏ ଏ, ଆରମ୍ଭ ବିନ୍ଦୁ ନିଆଯାଏ ଏ। ତେଣୁ ଏଇ ଯୋଉ 2, 3, 5, 6, 7, 8, 9 ଅଛି ସଂଖ୍ୟା, ତା ଭିତରୁ ଗୋଟେ ମଝି ମଝିଆ ସଂଖ୍ୟା ଦେଖି, ଗୋଟେ ମଝି ମଝିଆ ସାନ ହେଇନଥିବ ବେଶୀ କି ବଡ଼ ହେଇନଥିବ, ତମେ ଯାହା ନେଲେ ବି ଚଳିବ। ପିଲାମାନେ ଭଲସେ ବୁଝ, ଯାହା ନେଲେ ଆରମ୍ଭ ବିନ୍ଦୁ ଚଳିବ, କିନ୍ତୁ ମଝି ମଝିଆ ସାଧାରଣତଃ ନିଆଯାଏ, ତମେ ଯାହା ନେଲେ ବି ଚଳିବ। ମୁଁ ମନେକର ନେଲି 5, ଆରମ୍ଭ ବିନ୍ଦୁ ନେଲି କେତେ 5। ତାପର କାମ ହେଲା ବିଚ୍ୟୁତି। କ'ଣ ଲେଖା ହବ? ବିଚ୍ୟୁତି। ବିଚ୍ୟୁତି ପିଲାମାନେ ୱାଇ, ବିଚ୍ୟୁତି କ'ଣ ନିଆଯାଏ ୱାଇ। ଆରମ୍ଭ ବିନ୍ଦୁ କାହାକୁ କ'ଣ ନିଆଯାଏ ଦେଖ ଭଲସେ, ଭଲସେ ବୁଝ। ଲବ୍ଧାଙ୍କ ଦେଇଦେଲା, କିଛି ତଥ୍ୟ ଦେଇଦେଲା, ଆରମ୍ଭ ବିନ୍ଦୁକୁ ନିଆଯାଏ ଏ, ଆରମ୍ଭ ବିନ୍ଦୁ ନିଆଯାଏ ଏ। ଏଇଟା କୋଉଠୁ ନବ ନା ତଥ୍ୟାବଳୀ ଯୋଉ ଥବ ଲବ୍ଧାଙ୍କ, ସେ ଲବ୍ଧାଙ୍କ ମାନଙ୍କ ଭିତରୁ ଗୋଟିଏ ସଂଖ୍ୟା ନିଆଯିବ। ବିଚ୍ୟୁତି ହେଲା ୱାଇ, ୱାଇ କେମିତି ବାହାରିବ ନା ଏକ୍ସ ମାଇନସ୍ ଏ, ଏକ୍ସ ରୁ ଏ ଫେଡ଼ାଇକି ଲେଖା ହବ। ପିଲାମାନେ ଭଲସେ ବୁଝ, ଏକ୍ସ ରୁ ଏ ଫେଡ଼ାଇକି ଲେଖା ହବ। ଏକ୍ସ କେତେ? 5, 7, 8, 3, 9, 6, 2, ଇଏ ହେଲା ଏକ୍ସ। ସେଥିରୁ କେତେ ଫେଡ଼ା ହବ ନା ଏ ଫେଡ଼ା ହବ। ଏ ଅର୍ଥ 5 ଫେଡ଼ା ହବ। ଏ ଅର୍ଥ କେତେ ନା 5 ଫେଡ଼ା ହବ। ତାହେଲେ ପାଞ୍ଚରୁ 5 ଫେଡ଼ିଲେ 0, 7ରୁ 5 ଫେଡ଼ିଲେ 2, 8ରୁ 5 ଫେଡ଼ିଲେ 3, 3ରୁ 5 ଫେଡ଼ିଲେ -2, 9ରୁ 5 ଫେଡ଼ିଲେ 4, 6ରୁ 5 ଫେଡ଼ିଲେ 1, 2ରୁ 5 ଫେଡ଼ିଲେ -3। ତାହେଲେ ପିଲାମାନେ, ତମର କ'ଣ ହେଇଗଲା ନା ତମ କାମ ଲବ୍ଧାଙ୍କ ଦେଇଛି, ତମେ ଆରମ୍ଭ ବିନ୍ଦୁ ଯୋଉ ନବ ଏ, ସେଇ ଲବ୍ଧାଙ୍କ ଭିତରୁ ଗୋଟେ ଆରମ୍ଭ ବିନ୍ଦୁ ନବ। ତା ପର ଘର ହେଲା ବିଚ୍ୟୁତି ଘର। ବିଚ୍ୟୁତି ନିଆଯାଏ କ'ଣ ନା ୱାଇ। ତାହେଲେ ୱାଇ କେମିତି ବାହାରିବ ନା ଏକ୍ସ ମାଇନସ୍ ଘୋଷିବାକୁ। ୱାଇ କେମିତି ବାହାରିବ ନା ଏକ୍ସ ରୁ ଏ ଫେଡ଼ିଲେ ୱାଇ ବାହାରିବ। ତାହେଲେ ଏକ୍ସ କେତେ? ସବୁ ସଂଖ୍ୟା ଗୋଟେ ଗୋଟେ ଏକ୍ସ, ଏ କେତେ? 5। ତାହେଲେ ଫେଡ଼ି ଫେଡ଼ିକି ଲେଖିବା। 5ରୁ 5 ଗଲେ 0, 7ରୁ 5 ଗଲେ 2, 8ରୁ 5 ଗଲେ 3, 3ରୁ 5 ଗଲେ -2, 9ରୁ 5 ଗଲେ 4, 6ରୁ 5 ଗଲେ 1, 2ରୁ 5 ଗଲେ -3। ପିଲାମାନେ, 5ରୁ ଫେଡ଼ା ହବନି, 5 ଫେଡ଼ା ହବ। ଅର୍ଥ ଏକ୍ସ ହେଲା ଏତକ, ଏ ହେଲା ଏତକ, ତାହେଲେ ଏକ୍ସ ମାଇନସ୍ ଏ। ତାପରେ କାମ ମାଧ୍ୟମାନ ସୂତ୍ର। ତାପରେ ହେଲା ମାଧ୍ୟମାନ। ମାଧ୍ୟମାନ କ'ଣ ମାଧ୍ୟମାନ ଦେଇଛି? ମାଧ୍ୟମାନ ହେଲା ମିନ୍ ଏମ୍। ପିଲାମାନେ, ମିନ୍, ମିଡିଆନ, ମୋଡ। ମାଧ୍ୟମାନକୁ ଏମ୍ ଲେଖାଯାଏ, ମିଡିଆନକୁ ଏମ୍ ଡି, ମୋଡକୁ M O, M O. Mean, median, mode, mean, median, mode. ତାହେଲେ ଯିବା, ମାଧ୍ୟମାନ ସୂତ୍ର ହେଲା ଆରମ୍ଭ ବିନ୍ଦୁ, ଆରମ୍ଭ ବିନ୍ଦୁ, ଆରମ୍ଭ ବିନ୍ଦୁ ପ୍ଲସ୍ ବିଚ୍ୟୁତି ମାନଙ୍କର ସମଷ୍ଟି, ବିଚ୍ୟୁତି ମାନଙ୍କର ସମଷ୍ଟି, ବିଚ୍ୟୁତି ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା, ଲବ୍ଧାଙ୍କ ସଂଖ୍ୟା। ତାହେଲେ ଆରମ୍ଭ ବିନ୍ଦୁ ପ୍ଲସ୍ ବିଚ୍ୟୁତି ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ସୂତ୍ର ଏଇଟା, ଏଇଟା ହେଲା ଆମର ସୂତ୍ର। ତାହେଲେ ଆରମ୍ଭ ବିନ୍ଦୁ କେତେ? ଆରମ୍ଭ ବିନ୍ଦୁ ନେଇଛି 5, ପ୍ଲସ୍ ବିଚ୍ୟୁତି ମାନଙ୍କର ସମଷ୍ଟି କେମିତି କରାହବ? କେମିତି ବିଚ୍ୟୁତି ମାନଙ୍କର ସମଷ୍ଟି କରା? ପିଲାମାନେ, ଏଠି ପ୍ଲସ୍ ମାଇନସ୍ ଥବ, ଫେଡ଼ା ଫେଡ଼ି କଲେ ଯାହାର ତ ପ୍ଲସ୍ ବାହାରିଲା ଭଲ କଥା, ଯାହାର ଖାଲି ମାଇନସ୍ ବାହାରିଲା ଭଲ କଥା। ଯାହାର ପ୍ଲସ୍ ବାହାରିଲା ମାଇନସ୍ ବାହାରିଲା, ସେ କ'ଣ କରିବ ନା ପ୍ରଥମେ ପ୍ଲସ୍ ସବୁ ମିଶେଇ ଦବ। 0ରେ 2 ମିଶିଲେ 2, 2ରେ 3 ମିଶିଲେ 5, 5ରେ 4 ମିଶିଲେ 9, 9 1 10। ତାପରେ ମାଇନସ୍ ସବୁ ମିଶେଇ ଦବ, -2 -3 -5। ତାହେଲେ 10 ମାଇନସ୍ 5, ଉତ୍ତର ହବ କେତେ? 5। ଉତ୍ତର ହବ କେତେ? 5। ତାହେଲେ ବିଚ୍ୟୁତି ମାନଙ୍କ ସମଷ୍ଟି ପିଲାମାନେ କେତେ ହେଲା? 5 ବାଇ ଲବ୍ଧାଙ୍କ ସଂଖ୍ୟା। ଲବ୍ଧାଙ୍କ କେତେଟା ଅଛି? ଲବ୍ଧାଙ୍କ କେତେଟା ଅଛି? ପିଲାମାନେ, ଯେତେବେଳେ ପ୍ଲସ୍ ମାଇନସ୍ ଥବ, ପ୍ଲସ୍ ସବୁ ମିଶେଇ ଦବ, ମାଇନସ୍ ସବୁ ମିଶେଇ ଦବ, ଫେଡ଼ିଦବ, ବଡ଼ ସଂଖ୍ୟାର ଚିହ୍ନ ଦେଇଦବ, ବଡ଼ ସଂଖ୍ୟାର ଚିହ୍ନ ଦେଇଦବ। ତାପରେ ଲବ୍ଧାଙ୍କ ସଂଖ୍ୟା, ଲବ୍ଧାଙ୍କ କେତେଟା ଅଛି? 1, 2, 3, 4, 5, 6, 7। ଯିବା 7। ତାହେଲେ 5 ପ୍ଲସ୍ 7 ବାଇ 5, 5 ବାଇ 7। ଲସାଗୁ, ଲସାଗୁ ହେଲା 7, 7କୁ 1 ରହିଲେ 7 ପଞ୍ଚା 35, ପ୍ଲସ୍ 7 7 ରହିଲେ 1 ପଞ୍ଚା 5, 1 ପଞ୍ଚା 5। ତାହେଲେ 35 5 40 ବାଇ 7, 7 ପଞ୍ଚା 35, ଦଶମିକ 5 ବଳିଲା 50, 7 ସତା 49, 1 10, 7 କେ 7, ଆଉ କରିବନି, ସେତିକି ଥାଉ। ଦୁଇ ସ୍ଥାନ ପର୍ଯ୍ୟନ୍ତ, ଦଶମିକ ଦୁଇ ସ୍ଥାନ ପର୍ଯ୍ୟନ୍ତ ଉତ୍ତର ବାହାର କରିବ। ତାହେଲେ ତମର ଉତ୍ତର ବାହାରିଲା 5.71। ତାପରେ ବାହାରିଥାନ୍ତା, ଦୁଇ ସ୍ଥାନ ପର୍ଯ୍ୟନ୍ତ କାଢ଼ିଲେ ବି ଚଳିବ। ତାହେଲେ ତମର ମାଧ୍ୟମାନ ସୂତ୍ର ହେଲା କାହାର ନା ସାଂଖ୍ୟିକ ତଥ୍ୟାବଳୀର, ପୁଣି କାହାର ନା ସଂକ୍ଷିପ୍ତ ପ୍ରଣାଳୀର। ସଂକ୍ଷିପ୍ତ ପ୍ରଣାଳୀର ମାଧ୍ୟମାନ ସୂତ୍ର ହେଲା ଆରମ୍ଭ ବିନ୍ଦୁ ପ୍ଲସ୍ ବିଚ୍ୟୁତିମାନଙ୍କ ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ପିଲାମାନେ, ସଂକ୍ଷିପ୍ତ ପ୍ରଣାଳୀ କାହାକୁ କୁହାଯାଏ? ଲେଖିଛି ବହିରେ, ଲେଖିଛି ବହିରେ ଲେଖିଛି, ଆରମ୍ଭ ବିନ୍ଦୁ ଓ ବିଚ୍ୟୁତି ମାନଙ୍କରେ ମାଧ୍ୟମାନ ନିର୍ଣ୍ଣୟ କରିବା ପ୍ରଣାଳୀକୁ। ଆରମ୍ଭ ବିନ୍ଦୁ, ଆରମ୍ଭ ବିନ୍ଦୁ ଓ ବିଚ୍ୟୁତି ମାଧ୍ୟମରେ, ବିଚ୍ୟୁତି ମାଧ୍ୟମରେ, ଆରମ୍ଭ ବିନ୍ଦୁ ଓ ବିଚ୍ୟୁତି ମାଧ୍ୟମରେ ମାଧ୍ୟମାନ ଯେଉଁ ନିର୍ଣ୍ଣୟ କରାଯାଏ, ସେଇ ପ୍ରଣାଳୀ କୁହାଯାଏ କ'ଣ ନା ସଂକ୍ଷିପ୍ତ ପ୍ରଣାଳୀ। କେଉଁ ପ୍ରଣାଳୀ? ସଂକ୍ଷିପ୍ତ ପ୍ରଣାଳୀ। ତାହେଲେ ପିଲାମାନେ, ଯିବା ଆମେ ବର୍ତ୍ତମାନ ତମର ସାଂଖ୍ୟିକ ତଥ୍ୟାବଳୀ ସରିଲା। ଗୋଟେ ତଥ୍ୟାବଳୀ ଦେଇଥିବ, ଆରମ୍ଭ ବିନ୍ଦୁ ନବ, ତାରି ଭିତରୁ ବିଚ୍ୟୁତି ଫେଡ଼ିକି କାଢ଼ିବ, ୱାଇ ହେଲା ଏକ୍ସ ମାଇନସ୍ ଏ। ତାପରେ ମାଧ୍ୟମ ସୂତ୍ର ହେଲା ଆରମ୍ଭ ବିନ୍ଦୁ ପ୍ଲସ୍ ବିଚ୍ୟୁତାନ ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ଏଟା ହେଲା ତମର ମାଧ୍ୟମାନର ସଂକ୍ଷିପ୍ତ ପ୍ରଣାଳୀର ସାଂଖ୍ୟିକ ତଥ୍ୟାବଳୀ, ସାଂଖ୍ୟିକ ତଥ୍ୟାବଳୀ। ତାପରେ ଯିବା ଆମେ ବାରମ୍ବାରତା ବିତରଣ। ବାରମ୍ବାରତା ବିତରଣ ଦେଖିବା କ'ଣ ଦେଇଛି। ବାରମ୍ବାରତା ବିତରଣ କ'ଣ? ସେ ଏକା ଟାଇପର, କିନ୍ତୁ ବିଚ୍ୟୁତି ବାହାରିବ। ବିଚ୍ୟୁତି ବାହାରିଲେ ଯାଇକି ସେଟା ସଂକ୍ଷିପ୍ତ ପ୍ରଣାଳୀ ହବ, ବିଚ୍ୟୁତି ନ ବାହାରିଲେ ସେଟା ସଂକ୍ଷିପ୍ତ ପ୍ରଣାଳୀ ହବ ନାହିଁ। ପିଲାମାନେ, ଭଲସେ ବୁଝ, 5 ମାର୍କ ତମର ଆସିଲା।
ଦେଖିବା କ'ଣ ଦେଇଛି 5 ମାର୍କ 2ରେ ବାରମ୍ବାରତା ବିତରଣ ସାରଣୀ। ବାରମ୍ବାରତା ବିତରଣ, ବାରମ୍ବାରତା ବିତରଣ, ବାରମ୍ବାରତା ବିତରଣ କ'ଣ ଦେଖିବା। ବାରମ୍ବାରତା ବିତରଣ ପିଲାମାନେ ଯିବା ଆମେ। ବାରମ୍ବାରତା ବିତରଣ କ'ଣ ନା କୋଶ୍ଚିନ୍ ନେବା, ଲବ୍ଧାଙ୍କ ଏକ୍ସ, ଆଉ ଗୋଟେ ଆସିବ ବାରମ୍ବାରତା ଏଫ୍। ଲବ୍ଧାଙ୍କ ଦେଲା, ବାରମ୍ବାରତା ଦେଲା, ଲବ୍ଧାଙ୍କ ଦେଲା, ବାରମ୍ବାର, ଲବ୍ଧାଙ୍କ ହେଲା ଏକ୍ସ, ବାରମ୍ବାରତା ହେଲା କ'ଣ ଏଫ୍। କୋଶ୍ଚିନ୍ ଦେଇଛି, କୋଶ୍ଚିନ୍ ମନ ଇଚ୍ଛା ଦବ, ମନେକର 5 7 9 3 6 2 ଏମିତି ଦେଇଛି। ତାପରେ ବାରମ୍ବାରତା ଦେଇଥିବ, ମନେକର ବାରମ୍ବାରତା ଦବ 7 4 8 5 3 9। ପିଲାମାନେ ଏମିତି ଦେଇଛି, ଲବ୍ଧାଙ୍କ ଦେଇଛି, ବାରମ୍ବାରତା ଦେଇଛି, ପଚାରିଛି ସଂକ୍ଷିପ୍ତ ପ୍ରଣାଳୀରେ ମାଧ୍ୟମାନ ନିର୍ଣ୍ଣୟ କର। ପିଲାମାନେ ୟା ପୂର୍ବରୁ ଯେଉଁ ଦେଇଥିଲା କୋଶ୍ଚିନ୍ ବାରମ୍ବାରତା ନିର୍ଣ୍ଣୟ କର, ଆମେ ସାଙ୍ଗେ ସାଙ୍ଗେ କରିଦେଇଥିଲା କ'ଣ ନା sigma X by sigma F X by sigma F ଆମେ କାଢ଼ିକି କରିଦେଇଥିଲେ। ଲବ୍ଧାଙ୍କ ଦେଇଥିଲା, ବାରମ୍ବାରତା ଦେଇଥିଲା, ଲବ୍ଧାଙ୍କ ଗୁଣନ ବାରମ୍ବାରତା ଏଫ୍ ଏକ୍ସ କରିକି ସିଗ୍ମା ଏଫ୍ ଏକ୍ସ କରିକି କାଢ଼ି ଦେଇଥିଲେ। କିନ୍ତୁ ସେଇ କୋଶ୍ଚିନ୍ ଅଛି, ଖାଲି ପଚାରିଦେଲା ସଂକ୍ଷିପ୍ତ ପ୍ରଣାଳୀରେ। ପିଲାମାନେ ଟିକେ ବଢ଼ିଯିବ ଧାଡ଼ି, ଦେଖିବା। ଧାଡ଼ି ଟିକେ ବଢ଼ିଯିବ, ଦେଖିବା କ'ଣ ଧାଡ଼ି ବଢ଼ିବ କୋଉଠି ନା ଆମର ଘର କଢ଼ା ହବ। ଲବ୍ଧାଙ୍କ ଦେଲା, ବାରମ୍ବାରତା ଦେଲା, ଆମର ଘର ହେଲା ଆରମ୍ଭ ବିନ୍ଦୁ। ଆରମ୍ଭ ବିନ୍ଦୁ ନଥିଲେ, ଆରମ୍ଭ ବିନ୍ଦୁ ବିଚ୍ୟୁତି ନେଇକି ଆମେ ଯଦି ନ କାଢ଼ିବା ତାହେଲେ ସେଇଟା ସଂକ୍ଷିପ୍ତ ପ୍ରଣାଳୀରେ ଯିବ ନାହିଁ। ଆରମ୍ଭ ବିନ୍ଦୁ ଦେଖ ପିଲାମାନେ କେମିତି ଲେଖୁଛି, ଆରମ୍ଭ ବିନ୍ଦୁ, ଆରମ୍ଭ ବିନ୍ଦୁ ପିଲାମାନେ ଏ ନିଆଯାଏ, କ'ଣ ନିଆଯାଏ? ଏ। ତାପରେ ହେଲା ବିଚ୍ୟୁତି, ଆରମ୍ଭ ବିନ୍ଦୁକୁ ଏ ନିଆଯାଏ। ଆରମ୍ଭ ବିନ୍ଦୁ କୋଉ ଘରୁ ନିଆହବ? ଲବ୍ଧାଙ୍କରୁ। ବାରମ୍ବାର କହିଛି, ଏଇନେ ପୂର୍ବରୁ କହିଥିଲି, ଆରମ୍ଭ ବିନ୍ଦୁ କୋଉ ଘରୁ ନିଆହବ ନା ଲବ୍ଧାଙ୍କ ଘରୁ। ଲବ୍ଧାଙ୍କ ଅଛି 5 7 9 3 6 2, ଗୋଟେ ମନ ଇଚ୍ଛା ମଝି ମଝି ଦେଖି ନେବା, ମନେକର ସେଇ 5 ନେଲି, ସେଇ 5। ତାପରେ ଏଇଠି ଲେଖା ହବ ବିଚ୍ୟୁତି, ବିଚ୍ୟୁତି ହେଲା ୱାଇ, କେମିତି ବାହାରିବ ନା ଏକ୍ସ ମାଇନସ୍ ଏ। ପିଲାମାନେ କ'ଣ ବୁଝିଲ ନା ୟା ପର ଯୋଉ ଥିଲା ଆମର ସାଂଖ୍ୟିକ ତଥ୍ୟାବଳୀ, ଆରମ୍ଭ ବିନ୍ଦୁ ଲେଖିଥିଲେ, ବିଚ୍ୟୁତି ଲେଖିଥିଲେ, ଆମେ ଧାଡ଼ି ଲେଖିଥିଲେ, ଅର୍ଥ ଧାଡ଼ିକି ଧାଡ଼ି ଗୋଟିଏ ଧାଡ଼ି ସବୁ ବାହାର କରିଥିଲେ। ଏଠି କ'ଣ ନା ସ୍ତମ୍ଭରେ ବାହାର କରିବା, କୋଉଥିରେ? ସ୍ତମ୍ଭରେ ବାହାର କରିବା। ସେ ଏକା ଜିନିଷ ଆମେ ସେଠି ଧାଡ଼ିରେ ବାହାର କରିଥିଲେ ବାର ସାଂଖ୍ୟିକ ତଥ୍ୟାବଳୀରେ, ଆମେ ଏଠି ବାରମ୍ବାରତା ଭିତରେ ସ୍ତମ୍ଭରେ ବାହାର ତଳୁ ତଳ ବାହାର କରିବା। ଏକା ଜିନିଷ ଯେମିତି ବୁଝିଥିଲ ସେଠି, ଏଠି ବି ସେମିତି କରିବ। ଆରମ୍ଭ ବିନ୍ଦୁ ହେଇଥିଲା 5, ବିଚ୍ୟୁତି ହେଲା ୱାଇ, ୱାଇଟା କେମିତି ବାହାରିବ ନା ଏକ୍ସ ମାଇନସ୍ ଏ। ତାହେଲେ ଆରମ୍ଭ ବିନ୍ଦୁ ମନେ ନେଇଛ, ତାହେଲେ ଗୋଟିଏ ଗୋଟିଏ ଏକ୍ସ ରୁ ଏ ଫେଡ଼ି ଫେଡ଼ିକି ଲେଖିବା, ଏକ୍ସ ରୁ ଏ ଫେଡ଼ି ଫେଡ଼ିକି ଲେଖିବା। ତାହେଲେ ଏକ୍ସ କେତେ? 5। ଆରମ୍ଭ ବିନ୍ଦୁ କେତେ? ଏ କେତେ? 5। 5ରୁ 5 ଗଲେ 0, 5ରୁ 5 ଗଲେ 0, ଗୋଟେ ସଇଲା। ତାପରେ ଏକ୍ସ କେତେ? 7। ଏ କେତେ? 5। 7ରୁ 5 ଗଲେ 2, 7ରୁ 5 ଗଲେ 2। ତାପରେ 9, 9ରୁ 5 ଗଲେ କେତେ? 4। ତାପରେ 3, 3ରୁ 5 ଗଲେ କେତେ? -2। ତାପରେ 6, 6ରୁ 5 ଗଲେ କେତେ? 4, 1, ସରି, 6ରୁ 5 ଗଲେ କେତେ? 1। 2, 2ରୁ 5 ଗଲେ କେତେ ନା -3। ତାହେଲେ ପିଲାମାନେ ତମର ବର୍ତ୍ତମାନ ଆରମ୍ଭ ବିନ୍ଦୁ ଦେଇଥିଲା 5, ଆରମ୍ଭ ବିନ୍ଦୁରେ ଆମେ କାଢ଼ିଦେଲେ, ଆରମ୍ଭ ବିନ୍ଦୁରେ ଆମେ କାଢ଼ିଦେଲେ। ଯୋଉ ଘରେ ଆରମ୍ଭ ବିନ୍ଦୁ, ପିଲାମାନେ ଭଲସେ ମନେ ରଖ ଷ୍ଟେପ୍, କଲମ ଯୋଉ ସ୍ତମ୍ଭ କ'ଣ ଆସିବ, ଯୋଉ ଘରେ ଆରମ୍ଭ ବିନ୍ଦୁ ତାରି ତଳେ ବିଚ୍ୟୁତି, ଅର୍ଥାତ୍ ବିଚ୍ୟୁତି ପାଇଁ ଆରମ୍ଭ ବିନ୍ଦୁ ନିହାତି ଦରକାର, ଆରମ୍ଭ ବିନ୍ଦୁ ନିହାତି ଦରକାର।
ଆମେ ଏକ୍ସ ରୁ ଏ ଫେଡ଼ି ଫେଡ଼ି ଗୋଟେ କାଢ଼ିଲେ, ଏକ୍ସ ହେଲା ଏ ନେଇଛ ତମେ, ମନ ଇଚ୍ଛା ନେଇଛ। ପିଲାମାନେ, କୋଶ୍ଚିନ୍ ଆସୁଛି, ଯଦି ମୁଁ ଗୋଟେ ପିଲା ନେଇଛି ଆରମ୍ଭ ବିନ୍ଦୁ 5, ଗୋଟେ ପିଲା ନେଇଛି ଆରମ୍ଭ ବିନ୍ଦୁ 7, ଗୋଟେ ପିଲା ନେଇଛି ଆରମ୍ଭ ବିନ୍ଦୁ 9, ତାର ଉତ୍ତର ଏକା ଆସିବ ନା ଅଲଗା ଆସିବ? କାରଣ ତମକୁ ତ ସାହାଯ୍ୟ କହିବେନି ଯେ ନାଇଁ ପିଲାମାନେ, ପରୀକ୍ଷାର ସମସ୍ତେ ଆରମ୍ଭ ବିନ୍ଦୁ ଏୟା ନିଅ ବୋଲି। ତେଣୁ ଯାହା ମନ ଇଚ୍ଛା ଯିଏ ଯାହା ନେଇପାରିଲା। ତେଣୁ ଉତ୍ତର ପିଲାମାନେ ଏକା ଆସିବ। ଆରମ୍ଭ ବିନ୍ଦୁ ଯେତେ ଯିଏ ଯାହା ନେଉଛ ନିଅ, ଯିଏ ଯାହା ନେଉଛ ନିଅ, ଉତ୍ତର ଏକା ଆସିବ। ତାହେଲେ ଆରମ୍ଭ ବିନ୍ଦୁ ଏକ୍ସ ରୁ ଏ ଫେଡ଼ି ଫେଡ଼ିକି ଲେଖିବା, ସବୁ ଲେଖିଦେଲେ। ଲାଷ୍ଟ ଘରକୁ ଯିବା ଆମେ କ'ଣ ନା ବାରମ୍ବାରତା ଗୁଣନ ବିଚ୍ୟୁତି, ବାରମ୍ବାରତା ଗୁଣନ ବିଚ୍ୟୁତି, ବାରମ୍ବାରତା ଗୁଣନ ବିଚ୍ୟୁତି। ବାରମ୍ବାରତା ହେଲା ଏଫ, ବିଚ୍ୟୁତି ହେଲା ୱାଇ, ଏଫ ୱାଇ। ବାରମ୍ବାରତା ହେଲା ଏଫ, ବାରମ୍ବାରତା ହେଲା ଏଫ, ବିଚ୍ୟୁତି ହେଲା ୱାଇ, ଏଫ ୱାଇ। ପିଲାମାନେ, ଏଠି ଯେଉଁ ଏକ୍ସ ଲେଖା ହେଇଛି, ଏଫ ଲେଖା ହେଇଛି, ଏଫ ୱାଇ ଲେଖା ହେଇଛି, ୟାକୁ ଲେଖୁଥିବ, କାରଣ ଆମେ ସିଗ୍ମା କଲା ସବୁ ଆମକୁ ସୁବିଧା ହେବ। ତାହେଲେ ବାରମ୍ବାରତା ଗୁଣନ ବିଚ୍ୟୁତି, ବାରମ୍ବାରତାକୁ ବିଚ୍ୟୁତିରେ ଗୁଣା ହେବ, ବାରମ୍ବାରତାକୁ ବିଚ୍ୟୁତିରେ ଗୁଣା ହେବ। ବାରମ୍ବାରତା କାହିଁ ଏଠି, ବିଚ୍ୟୁତି କାହିଁ ଏଠି। ଆମେ 7କୁ 0ରେ ଗୁଣିବା, ତାହେଲେ କେତେ ହେଲା? 0। 4 କି 2ରେ ଗୁଣିବା, କେତେ ହେଲା? 8। 8କୁ 4 ଗୁଣିବା, 8 ଚଉକୁ କେତେ ହେଲା? 32। 5କୁ ମାଇନସ୍ରେ ଗୁଣିବା, 5 ଦୁଗୁଣେ ମାଇନସ୍ 10। 3କୁ 1ରେ ଗୁଣିବା, 3 କେ 3। 9କୁ ମାଇନସ୍ 3 ଗୁଣିବା, 9 ତିରିକି ମାଇନସ୍ 27, ମାଇନସ୍ 27। ତାହେଲେ ପିଲାମାନେ, ତମର ଉତ୍ତର ସବୁ ବାହାରି ପଡ଼ିଲା, ଅର୍ଥ କିଛି ନାହିଁ। ତମର ଏଇ ଯେଉଁ ଗୁଣନ ମିଶାଣ ଫେଡ଼ାଣ ଏ ହେଲା ପରିସଂଖ୍ୟାନରେ ତମର ଏଇ କାମ। କିନ୍ତୁ ସେଇ ଗୁଣନ ମିଶାଣ ପିଲାଙ୍କର ଭୁଲ ହେଇଯାଏ, ପିଲାମାନେ ଷ୍ଟେପ୍ କଲାବେଳେ ଭୁଲ କରିଦିଅନ୍ତି। ସେଥିରେ ଯଦି ଭୁଲ ହେଲେ 5 ମାର୍କ ସମ୍ପୂର୍ଣ୍ଣ କଟିଯାଏ। କିଛି ନାହିଁ, 7 0 ଗୁଣି ଗୋଟିଏ ଗୋଟେ ଗୁଣି କାଉଳା ହେବନି, ଆରାମସେ ଗୁଣି ଗୁଣିକି ଲେଖିବ। ତାପରେ ଯିବା ପିଲାମାନେ, ଏଇଟା ହେଲା ଏଫ୍ ୱାଇ, ମିଶେଇ ଦେଲେ ହେଇଯିବ କ'ଣ ନା ସିଗ୍ମା ଏଫ୍ ୱାଇ। ତାହେଲେ ମିଶେଇବା, ତାହେଲେ ସବୁ ପ୍ଲସ୍ ମିଶେଇଦେବା। 32 8 40, 40 3 43, ପ୍ଲସ୍ ମିଶେଇଦେଲି। ମାଇନସ୍ ମିଶେଇଦେବା, 27 10 37, ମାଇନସ୍ 37, ତାହେଲେ ହେଲା 6, 6 43 ହେଲା ବଡ଼, ତାର ଚିହ୍ନ ପ୍ଲସ୍, ପ୍ଲସ୍ 6। ଉତ୍ତର ହେଲା କେତେ ପିଲାମାନେ? ପ୍ଲସ୍। ଯେତେବେଳେ ମାଇନସ୍ ପ୍ଲସ୍ ଆସୁଛି, ମିଶେଇବା ପାଇଁ କହୁଛି, ତମ କାମ ମାଇନସ୍ ପ୍ଲସ୍ ମିଶେଇ ଦେଇ ରଖିଦେବ, ମାଇନସ୍ ମିଶେଇ ଦେଇ ରଖିଦେବ। ତାହେଲେ ଦୁଇଟାକୁ ଫେଡ଼ି ଦେଇକି ବଡ଼ ସଂଖ୍ୟାର ଚିହ୍ନ ଦେଇଦେବ, ବଡ଼ ସଂଖ୍ୟାର ଚିହ୍ନ ଦେଇଦେବ। ତାହେଲେ ଯିବା, ସିଗ୍ମା ଏଫ୍ ୱାଇ ବାହାରି ପଡ଼ିଲା ବର୍ତ୍ତମାନ, ସିଗ୍ମା ଏଫ୍ ୱାଇ ବାହାରି ପଡ଼ିଲା। ତାପରେ ସିଗ୍ମା ଏଫ୍ କୁ ଯିବା। ସିଗ୍ମା ଏଫ୍ 9 3 12, 5 17, 8 25, 4 29, 7 36। ତାହେଲେ ପିଲାମାନେ, ତମର ବାହାରି ପଡ଼ିଲା ଏଇ ସିଗ୍ମା ଏଫ୍ କେତେ? 36। ମାଧ୍ୟମାନ ସୂତ୍ର ବର୍ତ୍ତମାନ ଆସିଲା। ମାଧ୍ୟମାନ ସୂତ୍ର କେମିତି ବାହାରିବ? ମାଧ୍ୟମାନ M is equal to A plus sigma F Y by sigma F। A plus sigma F Y, ପିଲାମାନେ ସୂତ୍ର ଲେଖ ଖାତାରେ, A plus sigma F Y by sigma F, A plus sigma F Y by sigma F। ତାହେଲେ ଲେଖିବା ଆମେ, ଜାଗା ହଉନି ବୋଲି ତଳକୁ ମୁଁ ଏପଟ ସାଇଡ୍ ଲେଖୁଛି, ଏଇଠି ଲେଖିଦେଉଛି ଗୋଟେ ଷ୍ଟେପ୍। ଏ ର ମୂଲ୍ୟ ପକେଇବା, ଏ ହେଲା କେତେ? 5, plus sigma F Y, sigma F Y କେତେ? 6, ବାଇ ସିଗ୍ମା ଏଫ୍ 36। ତାହେଲେ ପିଲାମାନେ, ଏ ତଳୁ ତଳୁ ତମେ ଲେଖିବ, ତମେ ତଳୁ ତଳୁ ଲେଖିବ, ଜାଗା ଯେହେତୁ ହଉନି ମୁଁ ସାଇଡ୍ ଲେଖୁଛି। କ'ଣ ଦେଲା? 5କୁ 5 ରହିଲା, 6 ବାଇ 36 କଟାକଟି ହେଇଯିବ 1/6। ତାହେଲେ 5କୁ 5 ରହିଲା, 6 ବାଇ 36 କଟାକଟି ହେଲେ 1/6। ଲସାଗୁ 6, 6 ପଞ୍ଚା 30, ପ୍ଲସ୍ 6କୁ 6 ହେଲେ 1 କେ 1, ତାହେଲେ 30 1 31 ବାଇ 6, 31 ବାଇ 6। ତାହେଲେ 30 1 କେତେ ହେଇଗଲା? 31 ବାଇ 6। ଦଶମିକ କଲେ କେତେ ହେଇଯିବ ନା 6 ପଞ୍ଚା 30, 1 10, 6 କେ 6 4 40, 6 ଶୋକ 36, 4 40 ଚାଲିଲା ଚାଲିଲା ଚାଲିଲା। ତେଣୁ 5.16 ଉତ୍ତର ବାହାରିବ ତମର କେତେ ନା 5.16। ତାହେଲେ ପିଲାମାନେ, ତମର ଉତ୍ତର ଯେଉଁ କୋଶ୍ଚିନ୍ଟା ମନୁ ନେଇଥିଲି, ସେଥିପାଇଁ ଉତ୍ତର ଏମିତି ବାହାରିଛି। ଉତ୍ତର ବି ବାହାରିବ, ଦଶମିକ ବି ବାହାରୁଛି, ବହିରେ ଦଶମିକ ବାହାରିବ। ତେଣୁ ପିଲାମାନେ, ତମର ଘର କାମ ହେଲା କ'ଣ ନା ତମ କାମ ଲବ୍ଧାଙ୍କ ଦେଇଛି, ବାରମ୍ବାର ଦେଇଛି, ତମ କାମ ଆରମ୍ଭ ବିନ୍ଦୁ ନବ। କ'ଣ ନବ? ଆରମ୍ଭ ବିନ୍ଦୁ ନବ, ସେଇ ଘରେ ବିଚ୍ୟୁତି କାଢ଼ିବ। ଆରମ୍ଭ ବିନ୍ଦୁ ଲବ୍ଧାଙ୍କରୁ ନବ, ତାପରେ ଲବ୍ଧାଙ୍କରୁ ତ ଏକ୍ସ ଘରୁ ନିଆଯିବ।
ତାପରେ ବିଚ୍ୟୁତି ୱାଇ କେମିତି ବାହାରିବ ନା ଏକ୍ସ ମାଇନସ୍ ଏ। ବିଚ୍ୟୁତି କେମିତି ବାହାରିବ? Y X minus A, X minus A। ତାପରେ ବାରମ୍ବାରତା ଗୁଣନ ବିଚ୍ୟୁତି, ବାରମ୍ବାରତା ଗୁଣନ ବିଚ୍ୟୁତି କେମିତି ବାହାରିବ? ବାରମ୍ବାରତା ଗୁଣନ ବିଚ୍ୟୁତି ଏଫ ୱାଇ, ବାରମ୍ବାରତା ଗୁଣନ ବିଚ୍ୟୁତି କେମିତି ବାହାରିବ ନା ଏଫ ୱାଇ। ତାହେଲେ ଏଫ ୱାଇ, ଏଫ କୁ ୱାଇ ରେ ଗୁଣିବ, ଏଫ କୁ ୱାଇ ରେ ଗୁଣିବ, ଏଫ କୁ ୱାଇ ରେ ଗୁଣିବ, ଗୁଣି ଗୁଣିକି ଲେଖିବ। ଗୁଣି ଗୁଣି ଲେଖିଲା ପରେ ତାପରେ ତାକୁ ମିଶେଇବ। ଏଫ ୱାଇ ହେଲା ସିଗ୍ମା ଏଫ ୱାଇ, ସମଷ୍ଟି ପଢ଼ା ହେଇଛି ପୂର୍ବ କ୍ଲାସରେ। ଏଫ ହେଲା ସିଗ୍ମା ଏଫ। ସୂତ୍ର ହେଲା ମାଧ୍ୟମାନ is equal to A plus sigma F Y by sigma F। A ହେଲା 5 ପ୍ଲସ୍ ସିଗ୍ମା ଏଫ ହେଲା 6 ବାଇ ସିଗ୍ମା ଏଫ ହେଲା 36। ତାହେଲେ 5 ପ୍ଲସ୍ 1 ବାଇ 6 ପ୍ଲସ୍ ନେଇକି ଦଶମିକ ପ୍ରକାଶ କରାହବ। ଉତ୍ତର ହେଲା କେତେ? 5.16, 5.16। ତାହେଲେ ପିଲାମାନେ, ତମର ଇଏ 5 ମାର୍କିଆ ଯୋଉ କହୁଥିଲି ଭିଭିଆଇ କୋଶ୍ଚିନ୍, 5 ମାର୍କିଆ ଲିଷ୍ଟରେ ଏ କୋଶ୍ଚିନ୍ ଅଛି। ତମର 5 ମାର୍କିଆ କୋଶ୍ଚିନ୍ରେ ଲିଷ୍ଟରେ ଏ କୋଶ୍ଚିନ୍ ଅଛି। ତାହେଲେ ଦିଟା ସରିଲା, ଆମେ ଯିବା ତୃତୀୟ ପାର୍ଟକୁ ଯିବା। ପିଲାମାନେ, ଗୋଟିଏ ଗୋଟେ ଷ୍ଟେପ୍, ତମେ ତମ କାମ ସଂଖ୍ୟାରେ କ'ଣ ଉତ୍ତର ବାହାରୁଛି ତାକୁ ଦେଖିବା ଦରକାର ନାହିଁ। ମିଶାଣ, ଫେଡ଼ାଣ, ହରଣ, ଗୁଣନ ଆସିବ, କିନ୍ତୁ ସେ ଷ୍ଟେପଟା କେମିତି ବାହାରୁଛି, ସେ ଘର, ଏଇ ଯୋଉ ଘର ବିଚ୍ୟୁତି ଆରମ୍ଭ ବିନ୍ଦୁ ଘର କେମିତି ବାହାରୁଛି, ବିଚ୍ୟୁତି ଘର କେମିତି ବାହାରୁଛି, ଗୋଟିଏ ଦରକାର। ଗୋଟିଏ କାଢ଼ିଦେଲେ ଆମେ ଜାଣିଗଲେ ବିଚ୍ୟୁତି ବାରମ୍ବାର ତାକୁ ବିଚ୍ୟୁତି କେମିତି ବାହାରିଲା, ବାରମ୍ବାର ତାକୁ ବିଚ୍ୟୁତି ଗୁଣିକି ବାହାର କରାହେଇଛି, ଗୋଟେ ଜାଣିଗଲେ ଆମେ ସେମିତି କାଢ଼ିଦେବା। ତେଣୁ ଗୁଣାଗୁଣି ବେଳେ ଗୁଣାଗୁଣି ଯୋଉ ଗୁଣାଗୁଣି କରୁଛ, ଯୋଉ ସିଧା ଯୋଉ ଲବ୍ଧାଙ୍କ ତା ସିଧା ବାରମ୍ବାରତା ସାଇଜ କରି ଲେଖୁଥିବ, ନହେଲେ ଭୁଲ ଭାଲ ହବ, ପିଲାଙ୍କର ଭୁଲ ହୁଏ। ତେଣୁ ମିଶାଣ, ଫେଡ଼ାଣ, ହରଣ, ଗୁଣନ ଭୁଲ କରିବନି। ଏଇଟା ହେଲା ସବୁଠୁ ଇଜି ଚାପ୍ଟର ତମର। କେବଳ ପିଲାଙ୍କର ଭୁଲ ହୁଏ କୋଉଠି ନା ମିଶାଣ, ଫେଡ଼ାଣ, ହରଣ, ଗୁଣ ଭୁଲ କରିଦିଅନ୍ତି, ପିଲାଙ୍କର 5 କଟେ। ତେଣୁ ତମେ ସେଥିପ୍ରତି ଟିକେ ଧ୍ୟାନ ଦେବ। ମିଶାଣ, ଫେଡ଼ାଣ, ହରଣ, ଗୁଣନ କାଉଡ଼ା ହବନି, ଆରାମସେ କରିବ, ପୁରା 5 ମାର୍କ ଥୁଆ ହେଇକି ଅଛି। ତାପରେ ଯିବା ଆମେ ଦ୍ୱିତୀୟ ପାଠ ଗଲା, ତୃତୀୟ ପାଠକୁ ଯିବା। ତୃତୀୟ ପାଠ ହେଲା କ'ଣ? ବାରମ୍ବାରତା ବିତରଣ ଗଲା, ସାଂଖ୍ୟିକ ତଥ୍ୟାବଳୀ ଗଲା, ବାରମ୍ବାରତା ବିତରଣ ଗଲା, ଭାଗ ବ୍ୟକ୍ତ ଯିବା। କୁଆଡ଼େ ଯିବା? ଭାଗ ବ୍ୟକ୍ତ, ଭାଗ ବିଭକ୍ତ ବା ସମ୍ଭାଗ, ଭାଗ ବ୍ୟକ୍ତ ବା ସମ୍ଭାଗ। ଭାଗ ବ୍ୟକ୍ତ ବା ସମ୍ଭାଗ, ଭାଗ ବ୍ୟକ୍ତ ବା ସମ୍ଭାଗ କ'ଣ? ଭାଗ ବ୍ୟକ୍ତ ବା ସମ୍ଭାଗ ଦେଖିବା। କୋଶ୍ଚିନ୍ ଆମେ ନବା, ମନରୁ ଆମେ ନବା। ଯଦି ମନରୁ ନଉଛେ, ତମେ ନିଜେ ମନରୁ ନେଇକି, ପିଲାମାନେ, ବହିରେ ଯେତିକି କୋଶ୍ଚିନ୍ ଅଛି ତମକୁ ପାଇବନି। ବହିରେ ଯେତିକି କୋଶ୍ଚିନ୍ ତମକୁ, ତମେ ନିଜେ ମନରୁ ନେଇକି କୋଶ୍ଚିନ୍ ବି ଟେଷ୍ଟ କରିପାରିବ, ନିଜେ ଉତ୍ତର କାଢ଼ିପାରିବ। ନିଜେ ମନରୁ ନିଅ କୋଶ୍ଚିନ୍, ନିଜେ ଉତ୍ତର କାଢ଼, ହବ, ନିଶ୍ଚିତ ହବ। ତାହେଲେ ଯିବା ସମ୍ଭାଗ। କୋଶ୍ଚିନ୍ ମନରୁ ନେଉଛି ମୁଁ ସମ୍ଭାଗ, ତାପରେ ନେବା ବାରମ୍ବାରତା। ସମ୍ଭାଗ, ବାରମ୍ବାରତା। ସମ୍ଭାଗକୁ ପିଲାମାନେ ଏକ୍ସ ନିଆଯାଏ ନାହିଁ, ସମ୍ଭାଗକୁ ଏକ୍ସ ନିଆଯାଏ, କିନ୍ତୁ ବାରମ୍ବାରକୁ ଏଫ୍ ନିଆଯାଏ। ସମ୍ଭାଗ କହିଥିଲି କେମିତି ରହିବ, ଭାଗ ବ୍ୟକ୍ତ ସମ୍ଭାଗ କେମିତି ରହିବ କୋଶ୍ଚିନ୍ ନା ଅଧା ଅଧା ହେଇକି ରହିବ, ଅଧା ଅଧା ହେଇକି ରହିବ। ଦେଖ, 0ରୁ 4 ମନେ କରିଦେଲା, ତାହେଲେ 4ରୁ କେତେ ଦବ? 8, 8ରୁ 12, 12ରୁ 16, 16ରୁ 20, 20ରୁ 24। ତାହେଲେ ପିଲାମାନେ ତମର ହେଇଗଲା 0ରୁ 4, 4ରୁ 8, ଅର୍ଥାତ୍ ଗ୍ୟାପ୍ଟା ସମାନ, 8ରୁ 12, 12ରୁ 16, 16ରୁ 20, 20ରୁ 24। ବାରମ୍ବାର ତ ପିଲାମାନେ ଦେଇଛି, ମନେକର 10 10, ତାପରେ 7, 5, 3, 6, 4। କୋଶ୍ଚିନ୍ ମନୁ ନେଲି, ସମ୍ଭାଗ ଦେଲା, ବାରମ୍ବାର ଦେଲା, ସମ୍ଭାଗ ଦେଲା, ବାରମ୍ବାର ଦେଲା। ଆମେ ତାପର ଘର କାଢ଼ିବା, ତାପର ଘର କାଢ଼ିବା। ତାପର ଘର ପିଲାମାନେ ହେଲା ମଧ୍ୟବିନ୍ଦୁ। ତାପର ଘର ହେଲା କ'ଣ ନା ମଧ୍ୟବିନ୍ଦୁ। ସମ୍ଭାଗ ଅଛି ମାନେ ମଧ୍ୟବିନ୍ଦୁ କଢ଼ା ହବ। ମଧ୍ୟବିନ୍ଦୁ ହେଲା ଏକ୍ସ। କେମିତି ବାହାରିବ? L1 plus L2 by 2, L1 plus L2 by। ତାହେଲେ ପିଲାମାନେ ତମର ମଧ୍ୟବିନ୍ଦୁ ବାହାରିବ L1 plus L2 by 2। କ'ଣ ବାହାରିବ? L1 plus L2 by 2। ତାହେଲେ L1 କ'ଣ? ପୂର୍ବ କ୍ଲାସରେ ପଢ଼େଇଥିଲି, ସମ୍ଭାଗର ନିମ୍ନ ସୀମା, ନିମ୍ନ ସୀମା। L2 କ'ଣ? ସମ୍ଭାଗର ଉଚ୍ଚ ସୀମା, ଉଚ୍ଚ ସୀମା।
L1 ହେଲା ସମ୍ଭାଗର ନିମ୍ନ ସୀମା, L2 ହେଲା ସମ୍ଭାଗର ଉଚ୍ଚ ସୀମା। ତାହେଲେ ଉଚ୍ଚ ସୀମା ନିମ୍ନ ସୀମା ମିଶେଇକି ଦୁଇରେ ହରା ହବ। ତାହେଲେ ମଧ୍ୟବିନ୍ଦୁ ଯେଉଁ X, L1 plus L2 by 2, L1 plus L2 by 2। ତାହେଲେ L1 plus L2 ନିମ୍ନ ସୀମାରେ ଉଚ୍ଚ ସୀମା ମିଶେଇକି ଦୁଇରେ ହରିବା। ନିମ୍ନ ସୀମା ହେଲା 0, ଉଚ୍ଚ ସୀମା ହେଲା 4। 0ରେ 4 ମିଶେଇଲେ 4, 4ର ଅଧା କେତେ? 2। ପିଲାମାନେ ବାଗେଇ କାଢ଼ିବ। 4ରେ 8 ମିଶିଲେ ନିମ୍ନ ସୀମା 4, ଉଚ୍ଚ ସୀମା 8। 4ରେ 8 ମିଶିଲେ 12, 12ର ଅଧା 6। ତାପରେ ଯିବା 8 12 20, 20ର ଅଧା 10। ତାପରେ 12 16 28, 28 କି 2ରେ ହରିଲେ 14। ତାପରେ ଯୋଉ ସିଧା ଯିଏ 20 16 36, 36ର ଅଧା 18। ଲାଷ୍ଟଟା 24 20 44, 44ର ଅଧା 22। ତାହେଲେ ପିଲାମାନେ ତମର ଯୋଉ ମଧ୍ୟବିନ୍ଦୁ ବାହାରିବା କଥା, ମଧ୍ୟବିନ୍ଦୁ ସବୁ ବାହାରି ପଡ଼ିଲା। ମଧ୍ୟବିନ୍ଦୁ କ'ଣ ନିଆଯାଏ? ଏକ୍ସ। ପିଲାମାନେ ଭଲସେ ମନେ ରଖ, ମଧ୍ୟବିନ୍ଦୁକୁ ଏଇ ଯୋଉ ସଂକ୍ଷିପ୍ତ ପ୍ରଣାଳୀର ଭାଗବ୍ୟକ୍ତ ବା ସମ୍ଭାଗ ସେ ପ୍ରଣାଳୀରେ କ'ଣ ନିଆଯାଏ? ମଧ୍ୟବିନ୍ଦୁ ହେଲା ଏକ୍ସ। କେମିତି ବାହାରିବ ନା L1 plus L2 by 2। ତାପରେ ଯୋଉ ପିଲାମାନେ ଦୁଇଟା ଘର ଅଛି ଜାଣିଛ, ଆ ପୂର୍ବରୁ ଯାହା କାଢ଼ିଥିଲେ ଆମେ ସେଇଆକୁ କାଢ଼ିବା। କେବଳ ମଧ୍ୟବିନ୍ଦୁ ଏ ଯୋଉ ନମ୍ବର ଅଛି, ଏଇ ଯୋଉ ପ୍ରଣାଳୀ ଅଛି ଭାଗବ୍ୟକ୍ତରେ, ଏଥିରେ ଖାଲି ଅଲଗା ଗୋଟେ ଧାଡ଼ି ହବ କ'ଣ ନା ମଧ୍ୟବିନ୍ଦୁ। ତା ପୂର୍ବରୁ ଯାହା କାଢ଼ିଥିଲେ ଏଇନି ସେଇଆ। ଯିବା ଆମେ ଆରମ୍ଭ ବିନ୍ଦୁକୁ ଯିବା। ଆରମ୍ଭ ବିନ୍ଦୁ, ଆରମ୍ଭ ବିନ୍ଦୁ, ଆରମ୍ଭ ବିନ୍ଦୁ କ'ଣ ନିଆଯାଏ ପିଲାମାନେ? ନା ଏ। କ'ଣ ନିଆଯାଏ? ଏ। ତାପରେ ଆରମ୍ଭ ବିନ୍ଦୁ ନିଆଯାଏ କ'ଣ? ଏ। ତାପରେ କ'ଣ ନିଆଯାଏ? ବିଚ୍ୟୁତି। ଆରମ୍ଭ ବିନ୍ଦୁକୁ ନିଆଯାଏ ଏ। ଆରମ୍ଭ ବିନ୍ଦୁ କୋଉ ଘରୁ ନବା? ଆରମ୍ଭ ବିନ୍ଦୁ କୋଉ ଘରୁ ନବା? ମଧ୍ୟବିନ୍ଦୁ ଘରୁ ପିଲାମାନେ ଆରମ୍ଭ ବିନ୍ଦୁ ନବା। କାହିଁକି? ଯଦି ଆମେ ତମେ ସମ୍ଭାଗରୁ ଆରମ୍ଭ ବିନ୍ଦୁ ନଉଛ, ସମ୍ଭାଗରେ 0 ଅଛି, 4 ଅଛି, ଆରମ୍ଭ ବିନ୍ଦୁ କେତେ ନବ? ସମ୍ଭାଗରେ 4 ଅଛି, 8 ଅଛି, ଆରମ୍ଭ ବିନ୍ଦୁ କେତେ ନବ? ସମ୍ଭାଗରେ 8 ଅଛି, 12 ଅଛି, ଆରମ୍ଭ ବିନ୍ଦୁ କେତେ ନବ? କନଫ୍ୟୁଜ ହବ ତମେ। ସେଥିପାଇଁ କ'ଣ କରାହେଇଛି ନା ମଧ୍ୟବିନ୍ଦୁ ଘରୁ ଯୋଉ ବାହାରିଲା ତମର ସମ୍ଭାଗର ମଧ୍ୟବିନ୍ଦୁ, ତାକୁ ଏକ୍ସ ନିଆଗଲା। ଏକ୍ସ ଘରୁ କଢ଼ା ହବ ଆରମ୍ଭ ବିନ୍ଦୁ। କାହା ଘରୁ ନା ଏକ୍ସ ଘରୁ। ୟାର ମଧ୍ୟବିନ୍ଦୁ କାଢ଼ିଦବ, ୟାର ଆଉ କିଛି କାମ ନାହିଁ, ଇଏ ଗଲା ସଇଲା। ତାପରେ ମଧ୍ୟବିନ୍ଦୁ ଘରୁ ଆରମ୍ଭ ବିନ୍ଦୁ କଢ଼ା ହବ। ମଧ୍ୟବିନ୍ଦୁ 2, 6, 10, 14, 18, 22 ଅଛି। ଆମେ ଗୋଟେ ମଧ୍ୟମଧ୍ୟ ସଂଖ୍ୟା ମନେକର 14 ନେବା। କେତେ ନେବା? 14 ନେଲି। ତାପରେ ଘର ସେଇଠି ବିଚ୍ୟୁତି, ସେଇଠି ବାହାରିବ ବିଚ୍ୟୁତି। ବିଚ୍ୟୁତି ହେଲା ପିଲାମାନେ ୱାଇ। ଆ ପୂର୍ବ ଷ୍ଟେପ୍ ଦେଖିଦବ, ଏକ୍ସ ମାଇନସ୍ ଏ ପୂର୍ବ ନମ୍ବରରେ ଦେଇଥିଲି କରିଥିଲି। ବିଚ୍ୟୁତି ହେଲା କେତେ ନା ଏକ୍ସ ମାଇନସ୍ ଏ। ଆମେ ଏକ୍ସ ରୁ ଏ ଫେଡ଼ି ଫେଡ଼ିକି ବିଚ୍ୟୁତି କାଢ଼ିବା। ଏକ୍ସ ରୁ ଏ ଫେଡ଼ି ଫେଡ଼ିକି ବିଚ୍ୟୁତି କାଢ଼ିବା। ତାହେଲେ ଲବ୍ଧାଙ୍କ ହେଲା ଏକ୍ସ, ଏକ୍ସ ରୁ ଏ ଲବ୍ଧାଙ୍କ। ଏଠି ଲବ୍ଧାଙ୍କ ଏକ୍ସ ନାହିଁ, ଏଠି ଏକ୍ସ ହେଇଛି କ'ଣ ନା ମଧ୍ୟବିନ୍ଦୁ। ତାହେଲେ ଏକ୍ସ ରୁ ଏ ଫେଡ଼ା ହବ। ତାହେଲେ ଏକ୍ସ ହେଲା କେତେ? 2। ଏ ହେଲା କେତେ? 14। 2ରୁ 14 ଗଲେ ମାଇନସ୍ 12। ପିଲାମାନେ ଭଲସେ ବୁଝ, ତା କେମିତି ବାହାରୁଛି, ଗୋଟେ କେମିତି ବାହାରୁଛି, ବାହାରିଗଲେ ଜାଣିଗଲେ ଜାଣିଯିବ। 6, 6ରୁ 14 ଗଲେ ମାଇନସ୍ 8। ତାପରେ 10, 10ରୁ 14 ଗଲେ ମାଇନସ୍ 4। ତାପରେ 14ରୁ 14 ଗଲେ 0। ତାପରେ 18ରୁ 14 ଗଲେ 4। ତାପରେ 22ରୁ 14 ଗଲେ କେତେ ନା 8। 22ରୁ 14 ଗଲେ 8। ତାହେଲେ ପିଲାମାନେ ତମର ବର୍ତ୍ତମାନ ହେଇଗଲା କ'ଣ ନା ଆମେ ବିଚ୍ୟୁତି ଘର କାଢ଼ିଲେ। ଏ ଘରଟା ହେଲା ମଧ୍ୟବିନ୍ଦୁ ଘର, ଏ ଘରଟା ହେଲା ବାରମ୍ବାରତା ଘର। ଏ ଘର କୋଶ୍ଚିନ୍ ଦେଇଥିବ, ଏଇଟା ବି କୋଶ୍ଚିନ୍ ଦେଇଥିବ। ଏ ଘର ତମେ କାଢ଼ିଲ, ବିଚ୍ୟୁତି ଘର ବି ତମେ କାଢ଼ିବ। ଲାଷ୍ଟ ଘରକୁ ଯିବା ଆମେ। ବିଚ୍ୟୁତି ଘର କେମିତି ବାହାରିଲା ନା ଏକ୍ସ ରୁ ଏ ଫେଡ଼ିକି ବାହାରିବ। ଏକ୍ସ ହେଲା ଏଠି, ଗୋଟେ ଗୋଟେ ଏ ଫେଡ଼ିକି ବାହାରିବ। ଲାଷ୍ଟ ଘର ବାରମ୍ବାରତା ଗୁଣନ ବିଚ୍ୟୁତି ଜାଣିଥିଲେ, ଏଇନେ କରିଥିଲେ ବାରମ୍ବାରତା ଗୁଣନ ବିଚ୍ୟୁତି, ବାରମ୍ବାରତା ଗୁଣନ ବିଚ୍ୟୁତି, ବାରମ୍ବାରତା ଗୁଣନ ବିଚ୍ୟୁତି। ବାରମ୍ବାରତା ହେଲା ଏଫ, ବିଚ୍ୟୁତି ହେଲା ୱାଇ, ଏଫ ୱାଇ। ବାରମ୍ବାରତା ହେଲା ଏଫ, ବିଚ୍ୟୁତି ହେଲା କେତେ? ୱାଇ, ଏଫ ୱାଇ। ବାରମ୍ବାରତା ହେଲା ଏଫ, ବିଚ୍ୟୁତି ହେଲା କେତେ? ୱାଇ। ବାହାରିବ କେତେ ନା ଏଫ ୱାଇ, ଏଫ ୱାଇ। ଯିବା, କ'ଣ ଦେଇଛି ଦେଖିବା।
ବାରମ୍ବାରତାକୁ ବିଚ୍ୟୁତିରେ ଗୁଣିବା। ବାରମ୍ବାରତା ହେଲା ଏଠି କେତେ? 10। ପିଲାମାନେ ଦେଖ କେମିତି ବାହାରୁଛି, ଗୋଟିଏ ଗୋଟିଏ ବୁଝିବା ପାଇଁ ଚେଷ୍ଟା କର। ବାରମ୍ବାରତା ହେଲା 10, ବିଚ୍ୟୁତି ହେଲା -12। 10କୁ -12ରେ ଗୁଣିଲେ -120, -120। ତାପରେ ଯିବା, 7କୁ -8 ଗୁଣା ହବ, 7 ଅଷ୍ଟା -56। ତାପରେ ଯିବା, 5କୁ 4 ଗୁଣିଲେ -4 ଅଛି, -20। ତାପରେ ଯିବା, 3 କି 0ରେ ଗୁଣା ହବ, 3 କି 0 ଗୁଣିଲେ 0। ତାପରେ 6କୁ 6 ଚଉକୁ 24, ଲାଷ୍ଟ 4 ଅଷ୍ଟା 32। ତାହେଲେ ପିଲାମାନେ ମୁଁ ଆଉ କରୁନି, ଏଟା ହେଲା ଏଫ୍ ୱାଇ ମିଶେଇ ଦେଲେ ହେଇଯିବ କେତେ ନା sigma F Y, sigma F Y. ପିଲାମାନେ ମାଇନସ୍ ଅଛି ପ୍ଲସ୍ ଅଛି, କହିଥିଲି କେମିତି କାଢ଼ିବ। ଆଗ ମାଇନସ୍ ମିଶେଇ ଦେବ, ତାପରେ ପ୍ଲସ୍ ମିଶେଇ ଦେବ, ଫେଡ଼ିଦେବ, ବଡ଼ ସଂଖ୍ୟାର ଚିହ୍ନ ଦେବ। ଏଇଟା ହେଲା ଏଫ୍ ମିଶେଇ ଦେଲେ କେତେ ନା ସିଗ୍ମା ଏଫ୍। ଏଇଟା ହେଲା ଏଫ୍ ମିଶେଇ ଦେଲେ ସିଗ୍ମା ଏଫ୍। ତାହେଲେ ପିଲାମାନେ ସେଠି ସିଗ୍ମା ଏଫ୍ ୱାଇ କାଢ଼ିବ, ତମ କାମ। ଏଠି ସିଗ୍ମା ଏଫ୍ ଏଫ୍ କରିଦେଉଛି, 10 7 17, 5 22, 3 25, 6 31, 31 4 35। ସିଗ୍ମା ଏଫ୍ ହେଲା କେତେ? 35। ସେଠି ବାହାରିବ କେତେ? -120, 56, 120, 120, 140, 56, -196, ପ୍ଲସ୍ ହେଲା 32, 56, 24 32 36 56, ଫେଡ଼ିଦେଲେ -140, -140। ତାହେଲେ ଉତ୍ତର ବାହାରିବ ତମର କେତେ ନା -140, -140। ତାହେଲେ ଉତ୍ତର ବାହାରିବ -140, -140। ତାହେଲେ ତମର ଉତ୍ତର ବାହାରିବ କେତେ ନା -140। ତାହେଲେ ତମର ବାରମ୍ବାରତା ବିଚ୍ୟୁତି, ବାରମ୍ବାରତା ଗୁଣ ବିଚ୍ୟୁତି ସିଗ୍ମା ଏଫ୍ ବାହାରିଲା -140, ସିଗ୍ମା ଏଫ୍ ବାହାରିଲା 35। ମାଧ୍ୟମାନ ସୂତ୍ର, ମାଧ୍ୟମାନ ପିଲାମାନେ ସେଇ ସୂତ୍ର, ମାଧ୍ୟମାନର ସୂତ୍ର ହେଲା ସେଇ ସୂତ୍ର, A equal to A plus sigma F Y by sigma F। ତାହେଲେ ଏ କେତେ ନେଇଥିଲ? 14, ପ୍ଲସ୍ ସିଗ୍ମା ଏଫ୍ କେତେ? -140 ବାଇ ସିଗ୍ମା କେତେ? ସିଗ୍ମା ଏଫ୍ କେତେ? ସିଗ୍ମା ଏଫ୍ ୱାଇ ଲେଖିଦେଲେ -140 ବାଇ ସିଗ୍ମା ଏଫ୍ କେତେ? 35। କେତେ? 35। ତାହେଲେ ଯିବା, ଜାଗା ହେଲାନି, ତମେ ତଳୁ ତଳ କରିବ। 14 ପ୍ଲସ୍ 35 ଦୁଗୁଣେ 70, 70 ଦୁଗୁଣେ 140, ଅର୍ଥାৎ -4। 35 କି -4ରେ ଗୁଣିଲେ 140 ହେବ, ମାଇନସ୍ ଅଛି, ମାଇନସ୍ ଚିହ୍ନ ଦେଲି। ତାହେଲେ 35 4 ଗୁଣିଲେ ପିଲାମାନେ ଦେଖୁନ, 35 4, 5 20 0 2, 5 4 3 12, 2 14, 140। ତାହେଲେ 35 ଚଉକୁ 140, ଆମର ଯେହେତୁ ମାଇନସ୍ ଅଛି ଗୋଟେ ମାଇନସ୍ ଚିହ୍ନ ଦିଆହେବ। ତାହେଲେ ପିଲାମାନେ ତମର ବାହାରି ପଡ଼ିଲା ସାଙ୍ଗେ ସାଙ୍ଗେ, ବହୁତ ଇଜି କୋଶ୍ଚିନ୍ ଥିଲା, ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲା। ତାହେଲେ ଉତ୍ତର ବାହାରିଲା -4 ତମର। ତାହେଲେ ହରାହରି ପରେ ତାହେଲେ ଇଏ ହେଲା 14 ପ୍ଲସ୍କୁ ମାଇନସ୍ ଗୁଣିଲେ -4, 14ରୁ 4 ଗଲେ କେତେ? 10। ତାହେଲେ ପିଲାମାନେ ତମର ମାଧ୍ୟମାନ ହବ ଭାଗ ବ୍ୟକ୍ତ ବା ସମ୍ଭାଗ ପ୍ରଣାଳୀରେ, ସଂକ୍ଷିପ୍ତ ପ୍ରଣାଳୀର ଭାଗ ବ୍ୟକ୍ତ ବା ସମ୍ଭାଗର ଯେଉଁ ମାଧ୍ୟମାନ ତୃତୀୟ ପ୍ରଣାଳୀ ଥିଲା, ତୃତୀୟ ପାଠ, ସେଥିରେ ଆମେ କାଢ଼ିଲେ ଉତ୍ତର ବାଲା କେତେ? 12। ତାହେଲେ ପିଲାମାନେ 5ଟି ଧାଡ଼ି ସମ୍ଭାଗ ଦେଇଛି, ବାରମ୍ବାରତା ଦେଇଛି, ମଧ୍ୟବିନ୍ଦୁ କଢ଼ା ହବ L1 plus L2 by 2, ଆରମ୍ଭ ବିନ୍ଦୁ କଢ଼ା ହବ ଏ କୋଉ ଘରୁ ନା ଏକ୍ସ ଘରୁ, ମଧ୍ୟବିନ୍ଦୁଟା ହେଲା ଏକ୍ସ ତମର, ଏକ୍ସ ରୁ କଢ଼ା ହବ 14 ନେଇଛ ମନ ଇଚ୍ଛା, ବିଚ୍ୟୁତି କଢ଼ା ହବ y is equal to x minus a, ସେଇ ଘରୁ କାଢ଼ିବ, ଗୋଟିଏ ଗୋଟେ ଫେଡ଼ିକି କାଢ଼ିବ, ଏକ୍ସ ରୁ ଏ ଫେଡ଼ିକି କାଢ଼ିବ। ତାପରେ ଲାଷ୍ଟ ଘର ହେଲା ବାରମ୍ବାରତା ଗୁଣ ବିଚ୍ୟୁତି, ବାରମ୍ବାରତା ଏଠି ବିଚ୍ୟୁତି ଏଠି, ଗୋଟେ ଗୋଟେ ଗୁଣିକି ଲେଖିବ। ତାପରେ ହେଲା ସିଗ୍ମା ଏଫ୍ ୱାଇ, ସେଟା ହେଲା ଏଫ୍ ୱାଇ ମିଶେଇଲେ ହେଲା ସିଗ୍ମା ଏଫ୍ ୱାଇ, ଏଟା ହେଲା ଏଫ୍ ମିଶେଇଲେ ହେଲା ସିଗ୍ମା ଏଫ୍, ସୂତ୍ର ସେଇ ସୂତ୍ର ପୂର୍ବରେ ଯାହା ଥିଲା ସେଇ ସୂତ୍ର, A plus sigma F Y by sigma F, sigma F। ପିଲାମାନେ ତମର ସମ୍ପୂର୍ଣ୍ଣ ରୂପେ ଇମ୍ପୋର୍ଟାଣ୍ଟ ପାର୍ଟ କହିଥିଲେ ନେ 5 ମାର୍କ ଗୋଟେ, ଏଇଟା ହେଲା ଇମ୍ପୋର୍ଟାଣ୍ଟ ଭିଭିଆଇ, ୟା ପୂର୍ବଟା ଗୋଟେ 5 ମାର୍କ, ଏଇଟା ଗୋଟେ 5 ମାର୍କ, ତେଣୁ ଏ ଦିଟା ଭିତରୁ ଗୋଟେ ପଡ଼ିବ, ଗୋଟେ ପଡ଼ିବ। ତା ଅରେ କ'ଣ ପଡ଼ିବ ନା ମଧ୍ୟମା। ଦେଖିବା କ'ଣ ଦେଇଛି। ସଂକ୍ଷିପ୍ତ ପ୍ରଣାଳୀ ସରିଲା, ସଂକ୍ଷିପ୍ତ ପ୍ରଣାଳୀ ସରିଲା। ତାପରେ ତମର ପିଲାମାନେ ତାପରେ ଥିଲା ସୋପାନ ବିଚ୍ୟୁତି ପ୍ରଣାଳୀ। କ'ଣ ଥିଲା? ସୋପାନ ବିଚ୍ୟୁତି ପ୍ରଣାଳୀ। ଯେହେତୁ କୋରୋନା ପାଇଁ ତମ 30% ଡିଡକ୍ସନ ହେଇଛି ମାର୍କ, ସେଇ ଯେଉଁ କଟିଛି ତମର କୋର୍ସ 30%, ସେଇଥିରେ ତମର ସୋପାନ ବିଚ୍ୟୁତି ବି କଟି ଯାଇଛି। ସୋପାନ ବିଚ୍ୟୁତି ଓଜି ବି ଥିଲା, କଟି ଯାଇଛି। ଆମେ ନେକ୍ସଟକୁ ଯିବା, ତାପରେ ପାର୍ଟକୁ ଯିବା।
ସୋପାନ ବିଚ୍ୟୁତି ପ୍ରଣାଳୀ ପରୀକ୍ଷାରେ ପଡ଼େ ଆଗରୁ, ଯେହେତୁ କଟିଯାଇଛି, ତେଣୁ ଏଇ ଯେଉଁ ପ୍ରଣାଳୀଟା ସଂକ୍ଷିପ୍ତ ପ୍ରଣାଳୀଟା, ସଂକ୍ଷିପ୍ତ ପ୍ରଣାଳୀ ତୁମର ବେଶୀ ଇମ୍ପୋର୍ଟାଣ୍ଟ ହେଇଯାଇଛି। ତେଣୁ ସଂକ୍ଷିପ୍ତ ପ୍ରଣାଳୀର 5 ମାର୍କ ଗୋଟେ ପ୍ରାକ୍ଟିସ୍ କରିବ। ଗୋଟିଏ ପିଲାମାନେ ବୁଝିକି କରିଦିଅ ଖାତାରେ ତୁମର, ଆଉ 10ଟା ନିଜେ ମନକୁ ମନ କରିବ। ଗୋଟେ ବୁଝିଗଲା ପରେ ସେମିତି କେମିତି ଷ୍ଟେପ୍ ବାହାରୁଛି, କେଉଁ ଘର କେମିତି ବାହାରୁଛି। ଯିବା ପିଲାମାନେ, ସୋପାନ ବିଚ୍ୟୁତି କଟିଯାଇଛି। ତାପରେ ଦେଇଛି ମାଧ୍ୟମାନ ସମ୍ବନ୍ଧୀୟ କେତେକ ଉପାଦେୟ ତଥ୍ୟ। ଦେଖିବା, ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ପଢ଼ଉଛି, ଦେଖ ଅବଜେକ୍ଟିଭ ପାଇଁ। ପିଲାମାନେ କ'ଣ ଦେଇଛି ମନେକର 2, 4, 6, 8, 10 ଏତିକି ଦେଇଛି। 2, 4, 6, 8, 10। ପ୍ରତ୍ୟେକ ସଂଖ୍ୟାରେ ଆମର ପିଲାମାନେ ମାଧ୍ୟମାନ କେତେ ହେଲା? ମାଧ୍ୟମାନ ଆର କେତେ? ମାଧ୍ୟମାନ ଇଏ ହେଲା ସଂଖ୍ୟା, ମାଧ୍ୟମାନ କେତେ ପିଲାମାନେ? ମାଧ୍ୟମାନ ହେଲା ଆମର ଲବ୍ଧାଙ୍କମାନଙ୍କ ସମଷ୍ଟି। ଏ ସାଂଖ୍ୟିକ ତଥ୍ୟାବଳୀରେ ଅଛି। ମାଧ୍ୟମାନ ହେଲା ଲବ୍ଧାଙ୍କମାନଙ୍କ ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ଲବ୍ଧାଙ୍କମାନଙ୍କୁ ମିଶେଇବା, 10, 8, 18, 6, 24, 4, 28, 2, 30, ହରଣ ଲବ୍ଧାଙ୍କ ସଂଖ୍ୟା। ଲବ୍ଧାଙ୍କ କେତେଟା ନା 5ଟା, 1, 2, 3, 4, 5। ଅର୍ଥାৎ ସବୁ ତାକୁ ମିଶେଇକି ଲବ୍ଧାଙ୍କ ସଂଖ୍ୟାରେ ହରିବା। ସବୁ ତାକୁ ମିଶେଇଲା ହେଲା 30, ଲବ୍ଧାଙ୍କ ସଂଖ୍ୟା ହେଲା 5। ତାହେଲେ ମାଧ୍ୟମାନ ହେଲା କେତେ? 6। ମାଧ୍ୟମାନ ହେଲା କେତେ? 6। ତାପରେ ପିଲାମାନେ କ'ଣ କରିବା? ପ୍ରତ୍ୟେକ ସଂଖ୍ୟାକୁ ଦେଖ ପିଲାମାନେ, ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍, ଅବଜେକ୍ଟିଭ ଭଲସେ ବୁଝିବା ପାଇଁ ଚେଷ୍ଟା କର। ପ୍ରତ୍ୟେକ ସଂଖ୍ୟାରେ ମୁଁ 2 ଲେଖା ମିଶେଇଲି, କେତେ ଲେଖା? +2, +2। ପ୍ରତ୍ୟେକ ସଂଖ୍ୟାରେ 2 ଲେଖା ମିଶେଇଲି, ଯେମିତି ଏପିରେ କରିଥିଲେ। ପ୍ରତ୍ୟେକ ସଂଖ୍ୟାରେ 2 ଲେଖା ମିଶିଆ ହବ, ଫେଡ଼ା ହବ, ହରା ହବ, ଗୁଣା ହବ, ଏପିରେ ରହିବ, ଏପିରେ ରହିବ। ସେମିତି ଏଠି ପ୍ରତ୍ୟେକ ସଂଖ୍ୟା 2 ଲେଖା ମିଶେଇଲି, 2ଟା ହେଇଗଲା 4, 4ଟା ହେଇଗଲା 6, 6ଟା ହେଇଗଲା 8, 8ଟା ହେଇଗଲା 10, 10ଟା ହେଇଗଲା 12। ତାହେଲେ ମାଧ୍ୟମାନ କେତେ ହବ ଦେଖିବା। 12 ମିଶେଇ ହବ, ପୁଣି ଲବ୍ଧାଂଶ ସଂଖ୍ୟାରେ ହରା ହବ। 12 8 20, 10 30, 6 4 10 40। 40 କି ଆମେ 5 ହରିବା, ଲବ୍ଧାଂଶ ସଂଖ୍ୟା କେତେଟା? 5ଟା। 40 କି 5 ହେଲେ କେତେ? 8। ତାହେଲେ ପିଲାମାନେ ପ୍ରତ୍ୟେକ ଲବ୍ଧାଙ୍କ 2 ଲେଖା ବଢ଼ିଗଲା, ଏପଟେ ମାଧ୍ୟମାନ ବି 2 ବଢ଼ିଗଲା, +2 ହେଇଗଲା। ଭଲସେ ବୁଝିବା ପାଇଁ ଚେଷ୍ଟା କର। ଯେତେବେଳେ ପ୍ରତ୍ୟେକ ଲବ୍ଧାଙ୍କ 2 ଲେଖା ବଢ଼ିଯାଉଛି, ମାଧ୍ୟମାନ ବି ତମର କେତେ ବଢ଼ିଯାଉଛି? 2 ବଢ଼ିଯାଉଛି। ତାପରେ ଯିବା ପିଲାମାନେ, ପ୍ରତ୍ୟେକ ଲବ୍ଧାଙ୍କରୁ 2 ଲେଖା ଫେଡ଼ିବି। ମୁଁ କ'ଣ କରିବି? ଫେଡ଼ିବି। ମାଧ୍ୟମାନ କେତେ ଦେଖିବା। ତାହେଲେ 2 ଥିଲା, 2ରୁ 2 ଗଲେ 0, 4ରୁ 2 ଗଲେ 2, 6ରୁ 2 ଗଲେ 4, 8ରୁ 2 ଗଲେ 6, 10ରୁ 2 ଗଲେ 8। ମାଧ୍ୟମାନ ଦେଖିବା କେତେ ହେଉଛି। 8 6 14, 4 18, 2 20ରେ 0 20, 20କୁ 5ରେ ହରା ହବ, ଲବ୍ଧାଙ୍କ ସଂଖ୍ୟାରେ ହରିଲେ କେତେ ହେଲା? 4। କେତେ ହେଲା? 4। ତାହେଲେ 6 ଥିଲା, କେତେ ହେଲା? 4 ହେଲା, 2 କମିଗଲା, 2 କମିଗଲା। ଯଦି ପ୍ରତ୍ୟେକ ଲବ୍ଧାଙ୍କରେ 2 ଲେଖା ମିଶେଇବି, ତାହେଲେ ମାଧ୍ୟମାନ 2 ବଢ଼ିଯିବ, ପ୍ଲସ୍ ହେଇଯିବ। ପ୍ରତ୍ୟେକ ଲବ୍ଧାଙ୍କରୁ 2 ଲେଖା ଫେଡ଼ିବି, ମାଧ୍ୟମାନ ବି କେତେ ହେବ? 2 କମିଯିବ। ପ୍ରତ୍ୟେକ ଲବ୍ଧାଙ୍କରେ 2 ଲେଖା ଗୁଣିବା, ଗୁଣନ 2, ଗୁଣନ 2। ତାହେଲେ 2ଟା ହେଇଗଲା 2 ଦୁଗୁଣେ 4, 4ଟା ହେଇଗଲା 4 ଦୁଗୁଣେ 8, 6ଟା ହେଇଗଲା 6 ଦୁଗୁଣେ 12, 8ଟା ହେଇଗଲା 8 ଦୁଗୁଣେ 16, 10ଟା ହେଇଗଲା 10 ଦୁଗୁଣେ 20। ମାଧ୍ୟମାନ କେତେ ହେଉଛି ଦେଖିବା। ଇଏ ହେଲା 20, 12 8 20, 20 20 40, 16 4 20, 60। 60କୁ 5 ରହିଲେ 6, 60କୁ 5 ରହିଲେ 12, 60କୁ 5 ରହିଲେ 12, ସରି, 60କୁ 5 ରହିଲେ 12। ତାହେଲେ କେତେ ଥିଲା? 6, କେତେ ହେଲା? 12, ଗୁଣନ 2। ଏପଟେ ଯେହେତୁ ପ୍ରତ୍ୟେକ ଲବ୍ଧାଙ୍କରେ ମୁଁ 2 ଲେଖା ଗୁଣିଦେଲି, ତାହେଲେ ମାଧ୍ୟମାନ ତମର 2 ଗୁଣ ହେଇଗଲା। କ'ଣ ହେଇଗଲା? 2 ଗୁଣ। 6 ଥିଲା 12 ହେଇଗଲା, 6 ଥିଲା 12 ହେଇଗଲା। ତାପରେ ଲାଷ୍ଟ, ପ୍ରତ୍ୟେକ ଲବ୍ଧାଙ୍କରେ ମୁଁ 2 ଲେଖା ହରିବି। କ'ଣ କରିବି? 2 ଲେଖା ହରିବି। ପିଲାମାନେ, ଏ ଷ୍ଟେପଟାକୁ ଲେଖିଦିଅ ଖାତାରେ, କାମ ଦେବ। ପୁରା ଅବଜେକ୍ଟିଭ। ଏ ଅବଜେକ୍ଟିଭ ଅଛି, ପରୀକ୍ଷାରେ ଆସିବ, ତମର ଟେଷ୍ଟ ପେପରରେ ଅଛି, ଦର୍ପଣରେ ଅଛି, ସୌରଭରେ ଅଛି, ସବୁଠି ଅଛି, ବହିରେ ବି ଅଛି। ତାହେଲେ 2 ଥିଲା, 2 ହରିଦେଲି, 2 କେ 2, 4 କି 2 ହରିଲେ 2, 6କୁ 2 ହରିଲେ 3, 6କୁ 2 ହରିଲେ 3, 8କୁ 2 ହରିଲେ 4, 10 2 ହରିଲେ 5। ମାଧ୍ୟମାନ କେତେ ହେଲା? ତାହେଲେ 5 4 9, 3 12, 2 14, 1 15, 15କୁ 5 ହେଲେ କେତେ ହେଲା? 3। ତାହେଲେ 6 ଥିଲା, କେତେ ହେଇଗଲା? 3, ହରଣ 2, ହରଣ 2। ତାହେଲେ ପିଲାମାନେ, ଆମେ ଏଥିରୁ କ'ଣ ବୁଝିଲେ ନା, ଯଦି ଗୋଟେ ତଥ୍ୟାବଳୀ ଦେଇଛି, ତଥ୍ୟାବଳୀରେ ଆମେ ସମାନ ସଂଖ୍ୟକ ପଦ ମିଶେଇବା, ସମାନ ସଂଖ୍ୟା ପଦ ମିଶେଇବା ମାନେ ସବୁଠି 2 ମିଶେଇଲ ତ ସବୁଠି 2 ମିଶେଇବି। ତାହେଲେ ମାଧ୍ୟମାନ ତମର ଯେତିକି ମିଶେଇଥବ ମାଧ୍ୟମାନ ସେତିକି ବଢ଼ିବ। ଯେତିକି ଫେଡ଼ିଥବ, 2 ଫେଡ଼ିଲି, ମାଧ୍ୟମାନ 2 ଫେଡ଼ା ହେଲା, ଅର୍ଥ କମିଗଲା। 2 ଗୁଣିଲି, ସବୁଥିରେ ମୁଁ 2 ଗୁଣିଲି, ମାଧ୍ୟମାନ 2 ଗୁଣ ହେଲା, ଅର୍ଥ ମାଧ୍ୟମାନ 2 ଗୁଣିଦେବି, 2ରେ ଗୁଣିଦେବି। ସବୁଠି 2 ହରିଲି, ମାଧ୍ୟମାନ 2 ଭାଗ ହେଇଗଲା, ଅର୍ଥ 2ରେ ହରିଦେଲେ ଉତ୍ତର ଯାହା ବାହାରିବ ସେତିକି। ପିଲାମାନେ, ତାହେଲେ ମନେକର ମୁଁ କହୁଛି, ତାହେଲେ ପ୍ରତ୍ୟେକ ଲବ୍ଧାଙ୍କରେ ମୁଁ ଏକ୍ସ ଲେଖା ମିଶେଇଲି। କେତେ ଲେଖା ମିଶେଇଲି? ଏକ୍ସ ଲେଖା ମିଶେଇଲି, ଯାହା ଲେଖିଲି। ତାହେଲେ ମାଧ୍ୟମାନ କେତେ ହବ? ମାଧ୍ୟମାନ ଯେହେତୁ 6 ଥିଲା, ଏକ୍ସ ମିଶିଯିବ, କେତେ ହବ? Plus X. ତାହେଲେ କେତେ ହେଇଯିବ? 6 plus x, 6 plus x। ଭଲସେ ବୁଝ। ପ୍ରତ୍ୟେକ ଲବ୍ଧାଙ୍କରେ 2 ଏକ୍ସ ଲେଖା ମିଶେଇଲି, ମାଧ୍ୟମାନ 6 ପ୍ଲସ୍ ଏକ୍ସ ହବ। ପ୍ରତ୍ୟେକ ଲବ୍ଧାଙ୍କରେ 2 ଫେଡ଼ିଲି, ମାଧ୍ୟମାନ ହବ 6 ମାଇନସ୍ ଏକ୍ସ। ସରି, ପ୍ରତ୍ୟେକ ଲବ୍ଧାଙ୍କରେ ଏକ୍ସ ଫେଡ଼ିଲି, ଏକ୍ସ ଫେଡ଼ିଲି, ଏକ୍ସ ଫେଡ଼ିଲି, ମାଧ୍ୟମାନ ହବ 6 ମାଇନସ୍ ଏକ୍ସ। ପ୍ରତ୍ୟେକ ଲବ୍ଧାଙ୍କରେ ମୁଁ 2 ଗୁଣିଲି, ଗୁଣନ 2, 2 ନୁହଁ, ସବୁ ଲବ୍ଧାଙ୍କରେ ଏକ୍ସ ଗୁଣିଲି, ମାଧ୍ୟମାନ ହବ 6 ଗୁଣନ ଏକ୍ସ, 6 ଏକ୍ସ। ପ୍ରତ୍ୟେକ ଲବ୍ଧାଙ୍କରେ ମୁଁ ଏକ୍ସ ହରିଲି, ଏକ୍ସ ହରିଲି, ମାଧ୍ୟମାନ ହବ 6 by x, 6 by x। ତାହେଲେ ପିଲାମାନେ, ଯେତିକି ଗୁଣା ହେଇଥିବ ମାଧ୍ୟମାନ ସେତିକି ଗୁଣ ହବ, ଯେତିକି ଫେଡ଼ା ହେଇଥିବ ମାଧ୍ୟମାନ ସେତିକି ଫେଡ଼ା ହବ, କମିବ, ଯେତିକି ମିଶା ହେଇଥିବ ମାଧ୍ୟମାନ ସେତିକି ଅଧିକ ହବ, ଅର୍ଥ ମିଶିଆ ହବ, ଯେତିକି ହରା ହେଇଥିବ ମାଧ୍ୟମାନ ସେତିକି ହରା ହବ, ତ ଭାଗ ହବ। ତାହେଲେ ପିଲାମାନେ, ସମ୍ପୂର୍ଣ୍ଣ ରୂପେ ଆଜି ପାର୍ଟଟି ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଥିଲା, ଗୋଟେ 5 ମାର୍କ ଥିଲା ଏବଂ ଅବଜେକ୍ଟିଭ ଥିଲା। ଯାହା ବି ଅଛି ତମେ ନିଜେ ପ୍ରାକ୍ଟିସ୍ କରିଦେବ। ଯଦି କେଉଁ ଷ୍ଟେପ୍ରେ କେଉଁ ସ୍ତମ୍ଭ କେମିତି ବାହାରୁଛି ଜାଣିହେଲା ନାହିଁ, ତାହେଲେ ମୋତେ କମେଣ୍ଟ କରିବ, ମୁଁ ଆଉ ଥରେ ନେକ୍ସଟ କ୍ଲାସ୍ରେ, ଆସନ୍ତାକାଲି କ୍ଲାସ୍ରେ ବୁଝେଇଦେବି। ତେଣୁ ପିଲାମାନେ, ଯଦି କ୍ଲାସ୍ଟି ସମ୍ପୂର୍ଣ୍ଣ ରୂପେ ବୁଝିଯାଇଛ, କ୍ଲାସ୍ଟି ସମ୍ପୂର୍ଣ୍ଣ ରୂପେ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତମମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।